ନମସ୍କାର, ଜୟ ମା ତାରିଣୀ। ମୁଁ ଝିଲିଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍, ଆମ ସମସ୍ତଙ୍କ ଚ୍ୟାନେଲ୍ ସୁପ୍ରିୟା ଡେଲି ବ୍ଲଗ୍କୁ। ଏବେ ହେଉଛି ସନ୍ଧ୍ୟା 6ଟା ବାଜିଗଲାଣି ଆଉ ମୁଁ ଆଜି କିଛି ବ୍ଲଗ୍ ଆଣୁନି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ମୁଁ ଆଜି ଗୁପଚୁପ୍ କରିଥିଲି, ତ ଭାଇ ଭଉଣୀ ଗୁପଚୁପ୍ ଚ୍ୟାଲେଞ୍ଜ କରିବେ, ତ ମୁଁ ଆପଣମାନଙ୍କୁ ସେୟାର କରିବି ଆଜି ଚ୍ୟାଲେଞ୍ଜଟା। ଆଉ ମୁଁ ଦେଖାଇ ଦେଉଛି, ସେମାନେ ରେଡ଼ି ହେଇଗଲେଣି ଖାଇବା ପାଇଁ। 15 15ଟା ଗୁପଚୁପ୍ ଦେଇଛି ଖାଇବା ପାଇଁ। ତ ଦେଖିବା ସେମାନେ ନିଜେ କଣା କରିକି ଆଳୁ ଭର୍ତ୍ତି କରିବେ, ଖଟା ପାଣି ଦେଇ ନିଜେ ଖାଇବେ, କିଏ ଫାଷ୍ଟ ହେଉଛି କିଏ ସେକେଣ୍ଡ ହେଉଛି। ତ ମୁଁ ତାଙ୍କୁ ଦେଖେଇ ଦେଉଛି ସେମାନେ ରେଡ଼ି ହେଲେଣି କି ନାହିଁ। ତ ଦେଖନ୍ତୁ, ଭାଇ ଭଉଣୀ ବସିଗଲେଣି। ଆଉ ଚ୍ୟାଲେଞ୍ଜ କରିବ? ରେଡ଼ି? ଆଉ ନିଜେ ଆଳୁ ଭର୍ତ୍ତି କରିବ ଆଉ ନିଜେ ଖାଇବ। ଦେଖିବା କିଏ ଫାଷ୍ଟ ହେଉଛି। ହଁ, ଷ୍ଟାର୍ଟ କର। ଆସ୍ତେ ଆସ୍ତେ ଖାଅ, ଏତେ ବ୍ୟସ୍ତ ନାହିଁ।
ହବନି, ହବନି।
ତୁ ଛୋଟ ହିସାବରେ ଠିକ୍ ଖାଉଛୁ। ସେ ବଡ଼ ଟିକେ ଅଧିକ ଖାଇଦେଲା, କ'ଣ ହେଲା? ସେ ତ ବଡ଼ଟା ନା।
ମୁଁ ଫାଷ୍ଟ।
ଦୁଇ ଜଣଙ୍କ ପ୍ଲେଟ୍ରେ ନାହିଁ ଏକା ସାଙ୍ଗରେ। ତ ତାର ଆଗେ, ତୋର ଆଗେ ଗୁପଚୁପ ସରିଲା, ତାର ସବୁ ଏକା ସାଙ୍ଗରେ ସରିଲା, ତୋର ତାପରେ ଏକା ସାଙ୍ଗରେ ସରିଲା। ପ୍ଲେଟ୍ ସମସ୍ତଙ୍କର ଫାଙ୍କା। କେହି ଫାଷ୍ଟ ନୁହେଁ, କେହି ଲାଷ୍ଟ ନୁହେଁ, ସମସ୍ତେ ସମାନ। ଆୟୁଷ, କେମିତି ଲାଗିଲା ଗୁପଚୁପ ଖାଇକି?
ଭଲ ଲାଗିଲା।
ମଜା ଲାଗିଲା। ନିନି, ତତେ?
ମଜା।
ଗୁପଚୁପ ଟେଷ୍ଟି।
ପ୍ଲିଜ୍, ଖାଇବାଟା ଭଲ ଲାଗିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ଜରୁର କରିବେ। ଭିଡ଼ିଓଟା ଏଇଠି ରଖୁଛୁ, ନମସ୍କାର।
ଆଜିର ବ୍ଲଗ୍ଟା ଆମେ ଏଇଠି ରଖୁଛୁ। ନମସ୍କାର,
ବାଏ।
ତ ଫ୍ରେଣ୍ଡସ୍, ଛୁଆମାନେ ତ ଗୁପଚୁପ ଖାଇଲେ, ମୁଁ ଆପଣମାନଙ୍କୁ ସେୟାର କରିଦେଲି। ଆଉ ଭିଡ଼ିଓଟା କେମିତି ଲାଗିଲା ମୋତେ କମେଣ୍ଟ କରି ଜଣେଇବେ। ଆଉ ଛୁଆଙ୍କର ବହୁତ ଦିନ ହେଲାଣି ଇଚ୍ଛା ଥିଲା ଗୁପଚୁପ ଚ୍ୟାଲେଞ୍ଜ କରିବା ପାଇଁ। ତ ସବୁଦିନେ ବ୍ଲଗ୍ ଦେବା ଅପେକ୍ଷା ମୁଁ ଦିନେ ଦିନେ ଇଟିଂ ଚ୍ୟାଲେଞ୍ଜ ଦେଖେଇବି ଛୁଆଙ୍କ ଭିତରେ ଆଉ ମୋ ଭିତରେ। କେବେ ଭାଇ ଭଉଣୀ, କେତେବେଳେ ଆମେ ମା ଝିଅ, ଟିକେ ଡିଫରେଣ୍ଟ ଦେବାକୁ ମୁଁ ଚେଷ୍ଟା କରୁଛି। ଆଉ ଆପଣମାନଙ୍କୁ ମୋ ବ୍ଲଗ୍ଟା କେମିତି ଭଲ ଲାଗୁଛି ମୋତେ କମେଣ୍ଟ କରି ଜଣେଇବେ। ରହୁଛି, ନମସ୍କାର, ଜୟ ମା ତାରିଣୀ। ଫେର ଦେଖା ଗୋଟେ ନୂଆ ବ୍ଲଗ୍ରେ।